ଇହାଦେ ଦେଶ ସାରା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛେ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ପୁରା ଦେଶର ସବୁ ଜାଗାରେ ଇ କାର୍ଯ୍ୟକ୍ରମ ଚାଲିଛେ। ମୋର ସହଯୋଗୀ ଦୃଶ୍ୟ ଦେଖାବେ, ଯେହେତୁ ଏଇଟା ରାଉରକେଲା ଜିଲ୍ଲା ପ୍ରଶାସନ ଆଉ ରାଉରକେଲା ମହାନଗର ନିଗମ, ରାଉରକେଲା ସ୍ମାର୍ଟ ସିଟି, ଯେତିକି ବି ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ରହିଲେ, ତାଙ୍କର ସାଙ୍ଗେ ଯେନ୍ ADM ଅଛନ୍ ବା ସ୍ମାର୍ଟ ସିଟି CO କଥା କହୁନ୍, ମହାନଗର ନିଗମ କମିଶନରଙ୍କର ସାଙ୍ଗେ ପୁରଖା ଆର୍ ବରିଷ୍ଠ ଯେନ୍ ଅଛନ୍, ଯେତ୍କି ବି ଅଛନ୍ ବରିଷ୍ଠ ଅଧିକାରୀ ସଭେ ଏଥି ସାମିଲ ହେଇଛନ୍। ସ୍କୁଲ ପିଲା ସାମିଲ ହେଇଛନ୍, କଲେଜ ପିଲା ସାମିଲ ହେଇଛନ୍। ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଆଏ, ସମସ୍ତଙ୍କର ଗୋଟେ ହିଁ ଏମ୍ ଆଏ ଯେ ଆମର ଭାରତ କେନ୍ତା ସୁଦୃଢ଼ ହେବା, କେନ୍ତା ଆମର ଭାରତ ପୁରା ଏକ ହେବା, କେନ୍ତା ସମସ୍ତେ ଏକାନ ରହିବେ, କେନ୍ତା ସମସ୍ତେ ପୁରା ଘରେ ଘର ହର ଘର ତିରଙ୍ଗା ଲହରିବା, ସମସ୍ତେ ଆମେ ଏକଜୁଟ ହେମା, ପୁରା ଦେଶ ପୁରା ଭାରତ ଆମର ଯେନ୍ତା ଏକ ରହିବା। ହେନ୍ତା ଆପଣ ଦେଖୁଛନ୍ତି କେନ୍ତା ସ୍ଲୋଗାନ ଚାଲିଛେ। ତାର ସାଙ୍ଗେ ପୁରା ଗୋଟେ ବଡ଼ ଭାରି ଗୋଟେ ବଡ଼ଖା ଗୋଟେ ରାଲି କରାଯାଇଥିଲା, ଯେନ୍ ରାଲି କି ଆପଣଙ୍କର ଆମ୍ବେଦକର ଛକ, ଉଦିତ ନଗର ଆମ୍ବେଦକର ଛକନୁ ମୂଲ କରିକରି ପୁରା ଆମର ରାଉରକେଲା ସହର ବୁଲିଥିଲା ଆର୍ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଆର୍ ସଭେ ଯେତିକି ସ୍କୁଲ ପିଲା କହୁନ୍, କଲେଜ ପିଲା କହୁନ୍, ସଭେ ଏଥି ସାମିଲ ହେଇଛନ୍। ଆର୍ ଆମେ ବି ଯେହେତୁ ଭାରତୀୟ ଆଉଁ, ଭାରତୀୟ ହିସାବରେ ଆମେ ଏଇ କାର୍ଯ୍ୟକ୍ରମକେ ମାନବାର କଥା। ଏଇ କାର୍ଯ୍ୟକ୍ରମ ହିସାବରେ ହିଁ ଆମେ ଜନାମା ଯେ କେନ୍ତା କରିକିରି ଆମେ ସମସ୍ତେ ଭାରତୀୟ ଆଉଁ, ଆମେ ସମସ୍ତେ ଏକ ଆଉଁ। ଏଇ ଆପଣ ପୁରା ସ୍ଲୋଗାନ ସାଙ୍ଗେ ପତାକା ନେଇକରି ସବେ ବୁଲିଥିଲେ, ସବୁଆଡ଼େ ଯାଇଥିଲେ। କଲେଜ ଛୁଆ କହୁନ୍, NCC ପିଲା କହୁନ୍, ସବୁ ଅଫିସର କର୍ମଚାରୀ ମାନେ କହୁନ୍, ପୁରଖା ଯେନ୍ ଅଛନ୍ ଅଧିକାରୀ ସେମାନେ କହୁନ୍, ସମସ୍ତେ ସାମିଲ ହେଇଥିଲେ। ଆର୍ ଏଇଟା ଗୋଟେ ମେସେଜ ଆଏ। ଆର୍ ସବୁ ଯେହେତୁ 10 ତାରିଖରୁ 17 ତାରିଖ ତକ୍ ପୁରା ଦେଶରେ ସବୁ ଜାଗାରେ ଯେହେତୁ ଏଇ କାର୍ଯ୍ୟକ୍ରମ ଚାଲିଛେ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛେ, ହେଥିର୍ଲାଗି ଏଇଟା କେନ୍ସି ନା କେନ୍ସି ଜାଗାରେ ଗୋଟେ ସମସ୍ତଙ୍କୁ ଗୋଟେ ମେସେଜ ଦେବା ଲାଗି ଏବଂ ସମସ୍ତଙ୍କୁ ଗୋଟେ ଆମ ସମସ୍ତଙ୍କୁ ଏକ କରବା ଲାଗି ଏଇଟା ଗୋଟେ ବଢ଼ିଆ ମେସେଜଟେ ଆଏ। ଯେହେତୁ ଜିଲ୍ଲା ପ୍ରଶାସନ ଆଡ଼ୁ ଏଇ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁକରି ଆମେ ଦେଖିବାକୁ ଚାହିଁବୁ ଯେ ସବୁ ଯେତିକି ପୁରଖା ଅଧିକାରୀ ଅଛନ୍ ସମସ୍ତେ ଏଥିରେ ସାମିଲ ହେଇଛନ୍। ଆମେ ଟିକେ ପ୍ରତିକ୍ରିୟା ନେବା ବି ଚାହିଁମା। ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକ୍ରମ ମ୍ୟାଡ଼ାମ୍, ଏଇଟା ଆଜି କରାଯାଇଛି ନା ଆଗକୁ ମଧ୍ୟ ମ୍ୟାଡ଼ାମ୍ କରାଯିବ?
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜିତ ହେଇଛି ଘର ଘର ତିରଙ୍ଗା ଯୋଜନା, ଯେଉଁଥିରେ ସବୁ ଘରେ ତିରଙ୍ଗା ଇଏ ହୋଇଷ୍ଟ କରିବା ପାଇଁ ଓ ଫ୍ଲେୟାର କରିବା ପାଇଁ ଇଏ ଅଛି। ତ ଆଜି ରାଉରକେଲା ମହାନଗର ନିଗମ ତରଫରୁ ଇଏ ଆୟୋଜିତ ହେଇଛି। ଖୁବ୍ ଛୁଆମାନେ ଆସିଛନ୍ତି କଲେଜରୁ। ତ this is a way we invoke the spirit of patriotism among all of us. ସବୁଦିନ ରହିବାକୁ ପଡ଼ିବ। Patriotism is a 365 day phenomena, but today we are just exhibiting it through a display of a rally.
Madam, ଆଗକୁ ମଧ୍ୟ ହେବ ନା ଆଉ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଯେହେତୁ ଚାଲିଛି?
ଗୁଡ଼ାଏ ଏରିଆଜରେ ହେବ। ଆଜି it is a rally, so it is from 9th to 17th, so ସବୁ ଜାଗାରେ ହେବ। Today it is a rally.
କ'ଣ ମେସେଜ ଦେବା ପାଇଁ ଚାହିଁବେ ମ୍ୟାଡ଼ାମ୍ ଆପଣ, ଯେହେତୁ ଆଜି ଏତେ ବଡ଼ ଦିନ ପାଇଁ ରାଉରକେଲାବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ନା, ସମସ୍ତଙ୍କୁ happy Independence Day in advance. We live in a beautiful country. ମାନେ କେତେ ବି କହିବେ, we are all proud personally as a citizen, as a government servant. So happy Independence Day to all of you, and ସବୁ ଖୁଶ ରହନ୍ତୁ, ସୁଖୀ ରହନ୍ତୁ and କୁଶଳ ମଙ୍ଗଳ ରହନ୍ତୁ। Thank you very much.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହାନଗର ନିଗମର କମିଶନର ଯେନ୍ ଥିଲେ ଦୀନା ଦସ୍ତଗିର, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଗୋଟେ ବହୁତ ବଡ଼ ଭାରି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତେ ସବୁନୁ ଆସିଛନ୍, ସଭେ ଏକଜୁଟ ହେଇଛନ୍, ଠୋଲ ହେଇଛନ୍ ଆର୍ ସମସ୍ତେ ଗୋଟେ ମେସେଜ ଦେବା ଲାଗି ଚାହୁଁଛନ୍ ଯେ ଆମେ ସମସ୍ତେ ଭାରତୀୟ ଆଉଁ, ଆମେ ସମସ୍ତେ ଏକ ଆଉଁ, ଆମେ ସମସ୍ତେ କେନ୍ତା କରି ଏକ ରହମା ଆର୍ ସମସ୍ତେ ଏଇ ଭାରତୀୟ ହିସାବରେ ଯେନ୍ତା ଆଗକେ ବି ତିରଙ୍ଗା ସବୁ ଜାଗାରେ ଲହରେଇ ପାରବା ଆର୍ ସମସ୍ତେ ଭାରତୀୟ ମାନେ ଯେନ୍ତା ଏକଜୁଟ ହେଇକରି ରହମା। ରାଉରକେଲା ପ୍ରଶ୍ନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, OTV।